ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ୱିକେଣ୍ଡରେ ଆମେ ଆଲୋଚନା କରିବା ତିନୋଟି ପ୍ରମୁଖ ଖବର ଉପରେ। ୱିକେଣ୍ଡର ପ୍ରଥମ ଷ୍ଟୋରି ବା ଯେଉଁ ଷ୍ଟୋରିକି ନେଇ ସାରା ଓଡ଼ିଶାରେ ବଲିଉଡ଼ ଏବଂ ଜଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି। ଶୋକର ଛାୟା ଖେଳିଯାଇଛି, ଆଉ ନାହାନ୍ତି ଭେଟରିଆନ ସିନେମା ବା ଚଳଚ୍ଚିତ୍ର ଯାତ୍ରା ଜଗତର କଳାକାର ଆଉ ନାହାନ୍ତି। ଥମିଗଲା ହେଇ ଅନାନି, ଥମିଗଲା ହେଇ ଅନାନି, ଆଉ ନାହାନ୍ତି ଆମର ଅତି ପ୍ରିୟ କଳାକାର ରାଇମୋହନ ପରିଡ଼ା। ରାଇମୋହନ ଯଦି ଦେଖିବାକୁ ଯାଏ ତାହେଲେ ଗତକାଲି ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟା କରିଛନ୍ତି ବା ବେକରେ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି। ରାଇମୋହନ ପରିଡ଼ା ଡାଇଲଗ୍ ନେଗେଟିଭ୍ ଚରିତ୍ରରେ କାମ କରୁଥିଲେ। ଏମିତି ଦେଖିବାର ଥିଲା ଯେଉଁ ଲୋମ ଟାଙ୍କୁରା ଚିତ୍ର ଆମେ କାଲି ଦେଖିବାକୁ ପାଇଥିଲୁ ଯେ ସେ ବେକରେ ରସି ଲଗେଇ ଆତ୍ମହତ୍ୟା କରିଥିଲେ ଏବଂ ଯାହା ପରଦା ଉପରେ ଏଣ୍ଟ୍ରି କଲେ ବାଜେ ତାଳି ଶୁଭେ ଗାଳି, ବିନ୍ଦାସ ଖୁସ୍ ମିଜାସରେ ଲୋକପ୍ରିୟ ଅଭିନେତା ରାଇମୋହନ ଏ ଦୁନିଆରେ ଆଉ ନାହାନ୍ତି। ଚିର ନିଦ୍ରାରେ ଶୋଇଯାଇଛନ୍ତି ସଭିଙ୍କୁ ଅତି ପ୍ରିୟ ରାଇ ଭାଇ। ହେଲେ ତାଙ୍କ ଆଖି କିନ୍ତୁ ଏ ଦୁନିଆ ଦେଖିବା କାରଣରୁ ମୃତ୍ୟୁ ପରେ ଚକ୍ଷୁଦାନ କରିଛନ୍ତି ରାଇମୋହନ। ଅଗଣିତ ସିନେମା ପ୍ରେମୀଙ୍କ ଆଖିରେ ଲୁହ ଦେଇ ଅଫେରା ରାଇଜକୁ ଫେରିଗଲେ ବରିଷ୍ଠ ଓଲିଉଡ ଅଭିନେତା ତଥା ସଭିଙ୍କ ପ୍ରିୟ ଖଳନାୟକ ରାଇମୋହନ ପରିଡ଼ା। ସ୍ୱର୍ଗଦ୍ୱାରରେ ସରିଛି ତାଙ୍କର ଶେଷ ଦର୍ଶନ କରିଛନ୍ତି ଏବଂ ତାଙ୍କର ମୃତ୍ୟୁ ପରେ ସ୍ୱର୍ଗଦ୍ୱାରରେ ତାଙ୍କୁ ସଂସ୍କାର କରାଯାଇଛି। ଅଲିଉଡ ଯାତ୍ରା ଜଗତ ଏବଂ ସାରା ଓଡ଼ିଶାବାସୀ ସ୍ତମ୍ଭୀଭୂତ ହୋଇଯାଇଛନ୍ତି। ଶୁକ୍ରବାର ଭୁବନେଶ୍ୱର ସ୍ଥିତ ପ୍ରାଚୀ ବିହାରରେ ନିଜ ବାସଭବନରେ ଆତ୍ମହତ୍ୟା କରିଥିବା ଖବର ସମସ୍ତଙ୍କୁ କରିଛି ବ୍ୟଥିତ। ତାଙ୍କର ଅପ୍ରତ୍ୟାଶିତ ମୃତ୍ୟୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ମୃତ୍ୟୁ ପରେ ଚକ୍ଷୁଦାନ କରି ରାଇମୋହନ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚକ୍ଷୁଦାନ କରାଯାଇଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ସୂଚନା ଦେଇଛନ୍ତି। ଦିନଟି ଯେଉଁ ଯାତ୍ରା ଏବଂ ସିନେ କଳାକାର ସେମାନଙ୍କ ପାଇଁ ଇଏ ଗୋଟେ ଦୁଃଖର କଥା ଥିଲା। ଯଦି ରାଇମୋହନଙ୍କ କଥା ଦେଖିଯାବ, 1963 ମସିହା ଜୁଲାଇ 10 ତାରିଖରେ କେନ୍ଦୁଝର ଜିଲ୍ଲା ଉଦୟପୁରରେ ଜନ୍ମ ହୋଇଥିଲେ ରାଇମୋହନ ପରିଡ଼ା। ବାପା ତ୍ରିଲୋଚନ ନାଥ, ମା ତିଲୋତ୍ତମାଙ୍କ ଚାରି ଝିଅରେ ସେ ଥିଲେ ଜଣେ ପୁଅ। ଏଣୁ ଅତି ଗେହ୍ଲା ଅଲିଅଳିରେ ପିଲାଦିନେ କଟିଥିଲା ଏବଂ ପିଲାଟି ବେଳୁ ତାଙ୍କର ଅଭିନୟ ପ୍ରତି ଅହେତୁକ ଦୁର୍ବଳତା ରହିଥିଲା। ମଞ୍ଚ ନାଟକରୁ ତାଙ୍କର ଅଭିନୟ ଜୀବନ ଆରମ୍ଭ ହୋଇଥିଲା। ଅଷ୍ଟମ ଶ୍ରେଣୀ ପଢ଼ିବା ସମୟରେ ସେ ଗାଁ ନାଟକରେ ଅଭିନୟ କରିଥିଲେ। ଦର୍ଶକ ବନ୍ଧୁ, କେନ୍ଦୁଝରର କରଞ୍ଜିଆ ମହାବିଦ୍ୟାଳୟରୁ ସ୍ନାତକ ଶେଷ କରି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। 1979 ମସିହାରେ ଫେବୃଆରୀ 10 ତାରିଖ ତାଙ୍କର ପ୍ରଥମ ଚଳଚ୍ଚିତ୍ର ସାଗର ପରଦାକୁ ଆସିଥିଲା। ଆମେ କହିପାରିବା ଦର୍ଶକ ବନ୍ଧୁ ଯେ ରାଇମୋହନ ପରିଡ଼ା ଯିଏକି ଜଣେ ସିନେ କଳାକାର ବା ଯାତ୍ରା କଳାକାର, ସିଏ ଆଉ ନାହାନ୍ତି। ଗତକାଲି ଦିନ 11ଟା ସମୟରେ ଏକ ଖବର ଆସିଲା ବା ବ୍ରେକିଂ ହେଲା ଯେ ରାଇମୋହନ ପରିଡ଼ାଙ୍କର ମୃତ୍ୟୁବରଣ କରିଛି। ସାରା ଓଡ଼ିଶାର କଳାକାର ପ୍ରେମୀ ବା କଳାକାର ବା ଯାତ୍ରା ଜଗତର ଯେତେ କଳାକାର ଅଛନ୍ତି ବା ଯେତେ ଦର୍ଶକ ଅଛନ୍ତି, ପାଖାପାଖି କହିପାରିବା 4.5 କୋଟି ଓଡ଼ିଆଙ୍କ ହୃଦୟରେ ରାଇମୋହନ ପରିଡ଼ା ଥିଲେ। ରାଇମୋହନ ପରିଡ଼ାଙ୍କର ଆଜି ବି ଯଦି ଡାଇଲଗ୍ କଥା ଆପଣ ଦେଖନ୍ତୁ ବା ସିନେ ଜଗତରେ ସେ ବହୁ ଦବଦବା ତାଙ୍କର ଥିଲା। ଓକେ, ଏବେ ଏ ବିଷୟରେ ଆମେ ଆଲୋଚନା କରିବା ପୁରା ଖବର ଉପରେ, ଯାହା ଚିତ୍ରରେ ଆମେ ଦେଖୁଛୁ ଚକ୍ଷୁ ଦାନ କରିଛନ୍ତି ଏବଂ ତାଙ୍କୁ ସ୍ୱର୍ଗଦ୍ୱାରକୁ ନିଆଗଲା, ସ୍ୱର୍ଗଦ୍ୱାରରେ ତାଙ୍କ ଶେଷ କୃତ୍ୟ କରାଗଲା ଏବଂ ସଙ୍ଗୀତ ମହାବିଦ୍ୟାଳୟରେ ବହୁ କଳାକାର ତାଙ୍କ ଛାତ୍ର ସାଙ୍ଗ ଏବଂ ତାଙ୍କୁ ପ୍ରେରଣାରେ କାମ କରୁଥିବା ଯେଉଁ କଳାକାରମାନେ ଆଜି ଅଛନ୍ତି, ସେମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କ'ଣ ତଥ୍ୟ, କାହିଁକି ଏଭଳି କଲେ, ତାହା ତ ବର୍ତ୍ତମାନ ଅସ୍ପଷ୍ଟ। ମୋ ସହିତ ଅଛନ୍ତି ଦିଲୀପ ଅଛନ୍ତି, ମୋର ପ୍ରତିନିଧି ଅଛନ୍ତି, ଭୁବନେଶ୍ୱର ପ୍ରତିନିଧି ଦିଲୀପ ଅଛନ୍ତି। ଦିଲୀପ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଗୋଟେ ନିଶ୍ଚିତ ଭାବରେ ଦୁଃଖଦ ଖବର। ଏ ଦୁଃଖ ଖବର କେତେ ଦିନ ଲୋକଙ୍କ ମନରୁ ଲିଭିବ ତାହା ତ ଆମେ କହିପାରିବା ନାହିଁ। ସବୁଦିନ ସମସ୍ତଙ୍କ ମନରେ ରାଇମୋହନ ପରିଡ଼ା ରହିବେ ଏବଂ ତାଙ୍କ ସ୍ମୃତି ରହିଯିବ। ସେଇ ଯେଉଁ ଡାଇଲଗ୍ କୁହନ୍ତୁ ଆପଣ, ହେଇ ଅନାନି, ଲଭଲି, ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା। ସିଏ ସବୁଠି ଚିହ୍ନା ଥିଲେ ଆଉ ସାରା ଓଡ଼ିଶାବାସୀଙ୍କୁ ତାଙ୍କର ଭଲ ପାଇବା ବାଣ୍ଟୁଥିଲେ। ଦିଲ୍ଲୀପ ସାହୁ ମୋ ସହିତ ଅଛନ୍ତି। ଦିଲ୍ଲୀପ, ମୋତେ ଶୁଣିପାରୁଛନ୍ତି ଆପଣ? କ'ଣ ପ୍ରତିକ୍ରିୟା ରଖିବେ? ବର୍ତ୍ତମାନ ସୁଦ୍ଧା କ'ଣ ସ୍ଥିତି ଦେଖୁଛନ୍ତି ଯେ ତଦନ୍ତ ଚାଲିଛି, କିଛି ଲୋକ କହୁଛନ୍ତି ଯେ ଏମିତି ହେଇପାରେ, ରାଇମୋହନ ପରିଡ଼ା କେବେ ଆତ୍ମହତ୍ୟା କରିପାରିବେନି। ଆତ୍ମହତ୍ୟା କରିବାର କିଛି ସ୍ପଷ୍ଟ କାରଣ ଆଗକୁ ଆସିଲାଣି କି ଦିଲ୍ଲୀପ?
ନିଶ୍ଚିତ ସାର୍, ମୁଁ କହିବି, ମୁଁ ସେ କାରଣ କହିବା ଟିକେ ମୁଁ ରାୟନ ବିଷୟ କହିବାକୁ ଚାହୁଁଛି। ସେ ଯେହେତୁ କହିବା କି ଓଡ଼ିଆ ଜଗତ ପାଇଁ ଓଡ଼ିଆ ଫିଲ୍ମ ଗୋଟେ କିମ୍ବଦନ୍ତୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ କଥା କୁହନ୍ତୁ, ଯାତ୍ରା କଥା କୁହନ୍ତୁ, ଏମିତିକି ବେଙ୍ଗଲୀ ଫିଲ୍ମ କଥା କୁହନ୍ତୁ, କୋଉଠି ନା କୋଉଠି ନିଶ୍ଚୟ ତାଙ୍କ ଛାପ ଛାଡି ଦେଇଛନ୍ତି। ତାକୁ କିଏ କହେ, କେତେବେଳେ କହେ ତ ଚଣ୍ଡାଳ, କିଏ କେତେବେଳେ କହେ ସନ୍ନ୍ୟାସୀ, କିଏ କେତେବେଳେ କହେ ପୋଲିସ ଇନ୍ସପେକ୍ଟର, ଆଉ କିଏ କେତେବେଳେ କହେ ନାଗିନା। ମାନେ ତାକୁ ଏତେ ଛାପ ଛାଡିଛି ଓଡ଼ିଆ ହିନ୍ଦୀ ଜଗତରେ। ଏବେ ବି ସବୁ ଦର୍ଶକ ମାନେ କୋଉଠି ନା କୋଉଠି ଆଜି ମର୍ମାହତ ହେଇ ପଡିଛନ୍ତି କେବଳ ସେଇ ଗୋଟେ ମଣିଷ ପାଇଁ, ସେ ହେଲେ ରାଇମୋହନ ପରିଡ଼ା। ଯୋଉ ରାଇମୋହନ ପରିଡ଼ା ଯୋଉ କଳା ଥିଲେ, ସେ କୁଞ୍ଚି କୁଞ୍ଚିଆ ବାଳ ଥିଲା, ସେ ନାଲି ନାଲି ବଡ ବଡ ଆଖି, ସେ ଗୋଟେ ସଂଳାପ ଥିଲା ଯୋଉଟା କି ଏଇ ନାଗିନା, ଏତିକି ଫେମସ ଥିଲା ସେ ୱାର୍ଡଟା, ସମସ୍ତେ କହନ୍ତି ବାବାରେ ନାଗିନା ଆସିଲା। ମାନେ ଏଇନେ ଷ୍ଟେଜ ଉଠିବ ପଡିବ କଥା କଣ, ଯାତ୍ରା କଥା କୁହନ୍ତୁ, ଆଉ ଯେତେବେଳେ ଆମ ଫିଲ୍ମ ଜଗତ କଥା କୁହନ୍ତୁ, ଫିଲ୍ମ ହଲ ଭିତରେ ଯେତେବେଳେ ରାଇମୋହନ ଏଣ୍ଟ୍ରି ହୁଏ, ସେ ସମୟରେ ହୋ ହାଲ୍ଲା ହେଇ ସମସ୍ତେ ହୋ ହାଲ୍ଲା କରି ବସନ୍ତି। ଆପଣ ଜାଣିଥିବେ ପୋକା କମଳ ପୁଅ ତ ଛତା ଗୋଟେ ଫିଲ୍ମ ଥିଲା, ସେଥିରେ ସେ ନାଗା ଚରିତ୍ର କରିଥିଲେ। ସେ ନାଗା ଚରିତ୍ର ଏତେ ଭଲ କରିଥିଲେ, ସେଠୁ ତାଙ୍କର କ୍ୟାରିୟର କୋଉଠି ନା କୋଉଠି ଆରମ୍ଭ ହେଇଥିଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଆପଣ ଏବେ ମୁଁ କହିଦଉଛି ତାଙ୍କର ଯୋଉ ଜନ୍ମ ତାରିଖ ଆଗକୁ ଯିବା ଯଦି ଆମେ, ଜୁଲାଇ 10 1963 ମସିହା ତାଙ୍କ ଜନ୍ମ ହେଇଥିଲା। ଜନ୍ମରୁ ଆଜି ଯେ ହେଲା 2022, ସେମାନେ ବହୁତ କିଛି କରିଦେଇଛନ୍ତି, ବହୁତ କିମ୍ବଦନ୍ତୀ ଛାଡି ଯାଇଛନ୍ତି ଓଡିଆ ସିନେ ଜଗତ ପାଇଁ, ଦର୍ଶକ ପାଇଁ। ବହୁତ ଦୁଃଖର ବିଷୟ, କାଲି ଯଦି ଖବର ପାଇଲା ପାଖାପାଖି 1:30ରେ ନ୍ୟୁଜରେ ଖବର ଆସିଲା କି ରାଇମୋହନ ପରିଡ଼ା ଆଉ ନାହାନ୍ତି, ସେ ଫାଶୀ ଦେବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ସେତେବେଳେ ସେ ଅଲରେଡି ଡେଥ୍ ସରିଯାଇଥିଲା। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କୁ କହିବି ଯେ ତାଙ୍କ ଘର କଥା କୁହନ୍ତୁ, ଯୋଉ ଖବର ଆମ ପାଖରେ ସୂଚନା ରହିଛି, ସେ ସୂଚନା ମୁଁ ଆପଣ ନଜର ପକେଇବି। ତାଙ୍କ ସ୍ତ୍ରୀ ଆଉ ଦୁଇ ଝିଅ, ବଡ ଝିଅ ବାହାଘର ସରିଥିଲା ଆଉ ସାନ ଝିଅ ଆଉ ତାଙ୍କ ସ୍ତ୍ରୀ କୌଣସି କାମ ପାଇଁ ବାହାରକୁ ଯାଇଥିଲେ। ଆଉ ଲାଷ୍ଟ ମେସେଜ ଥିଲା ବାଏ ଗୁଡ ବାଏ। ସେ ଗୋଟେ ମେସେଜ ବାଏ ଆଉ ଗୁଡ ବାଏ ଏତେ ଲୋକଙ୍କୁ ହତାଦର କରିଥିଲା, ଏତେ ନିରାଶ କରିଦେଇଛି, ନ କହିବା ଭଲ হবে ସାରଦା ବାବୁ। ଆପଣ ଆଉ ଗୋଟେ କଥା କହିବି, ଯୋଉ କାହିଁକି ମଲେ, ଯୋଉ ଆପଣ କ୍ୱେଶ୍ଚନ ଟା ରଖିଥିଲେ କାହିଁକି ମଲେ, ଦେଖନ୍ତୁ ଏବେ ଯୋଉ ଖବର ଆସୁଛି ତାକୁ ଯଦି ନହିବା ତିନିଟା କାରଣ ହେଇପାରେ, ମୁଖ୍ୟ କାରଣ ତିନିଟା। କୋଉଠି ନା କୋଉଠି ଖବର ମିଳୁଛି କି ଅସନ୍ତୋଷ ଘର କଥା କହିପାରିବା, ପ୍ରୋବ୍ଲେମ କହିବା, ମାନସିକତା ଦୁର୍ବଳତା, କାହିଁକିନା ଯେତେବେଳେ ସେ ଘରେ ପ୍ରୋବ୍ଲେମ ଥିଲେ, ସେ ମାନସିକ ଦୁର୍ବଳ ଥିଲେ। ଆଉ ତୃତୀୟ କଥା ମୁଁ କହିବି ଆର୍ଥିକ ସଙ୍କଟ, ମାନେ କିଛି ଆର୍ଥିକ ସଙ୍କଟ ଥାଇପାରେ ସୂଚନା ରହୁଛି। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଖବର ଦେବାକୁ ଚାହୁଁଛି, ଯେତେବେଳେ ତାଙ୍କ ବଡ ଝିଅ ବାହା ହେଇଥିଲେ ସେ ଲଭ ମ୍ୟାରେଜ କରିଥିଲେ, ଆଉ ଯୋଉଟା କି ରାଇମୋହନ ପରିଡ଼ା ଚାହୁଁନଥିଲେ। ଏମିତି କି ରାଇମୋହନ ପରିଡ଼ା ତାଙ୍କ ବଡ ଝିଅକୁ ବହୁତ ଭଲ ପାଉଥିଲେ। ତାଙ୍କ ବଡ ଝିଅ ଯିଏ, ତା ସାନ ଝିଅ ଆଦିତି, ବଡ ଝିଅ ଜ୍ୟୋତ୍ସ୍ନା, ସେ ସବୁ ବହୁତ ଭଲ ପାଉଥିଲେ ରାଇମୋହନ ପରିଡ଼ା। ସେ କହୁଥିଲେ ମୋ ବଡ ଝିଅ ମୋ ଇଚ୍ଛା ସତ୍ତ୍ୱେ ବାହା ହେଇଛି, କିନ୍ତୁ ମୁଁ ତାକୁ ବହୁତ ଭଲ ପାଏ। କିନ୍ତୁ ସେଇ ଯୋଉ ଭଲ ପାଇଥିଲେ ବାହା ହେଇଥିଲେ ତାଙ୍କ ବଡ ଝିଅ, ସେଇଟାକୁ ତାଙ୍କ ଘର ଲୋକେ ସ୍ୱୀକାର କରିନଥିଲେ। ଏମିତିକି ରାଇମୋହନ ପରିଡ଼ା ସ୍ୱୀକାର କରିନଥିଲେ ସତ୍ତ୍ୱେ ବି ତାଙ୍କୁ ଯେତେ ଭଲ ପାଉଥିଲେ ତାଙ୍କ କଥାରେ ସେ ରାଜି ହେଇଥିଲେ। ତ ଏଇଟା ବି ଗୋଟେ କାରଣ କୁହାଯାଇ ପାରୁଛି, କିନ୍ତୁ ଯେହେତୁ ସ୍ପଷ୍ଟ ହେଇନି କିଛି କହିପାରିବା ଆମ ତ ଅସମ୍ଭବ ହେଇପାରେ।
ଦିଲ୍ଲୀପ, ଆପଣଙ୍କୁ ମୁଁ ଅଟକେଇବାକୁ ଚାହୁଁଛି ଯେ ଆପଣ ଭାବି ପାରୁଛନ୍ତି ଜଣେ ଏତେ ବଡ଼ ମଣିଷ ଯିଏ ସବୁବେଳେ ମଞ୍ଚରେ ହଉ, ଅଫ୍ ସ୍କ୍ରିନ୍ରେ ହଉ ବା ଅନ୍ ସ୍କ୍ରିନ୍ରେ ହଉ ଲୋକଙ୍କୁ ସଚେତନତା ଦେଉଥିଲେ, ଯାହା ଆମେ ବହୁ ସିନେ କଳାକାରଙ୍କ କଥାରୁ ଶୁଣିଲେ, ରାଇମୋହନ ପରିଡ଼ା ସବୁବେଳେ ଯିଏ ଭାଙ୍ଗି ପଡ଼ୁଥାଏ ତାଙ୍କ ସାଙ୍ଗରେ ଥାନ୍ତି। ସମୟ ସୁବିଧା ଯେତେବେଳେ କରୋନା ସମୟରେ ଯାତ୍ରା ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, ସେତେବେଳେ ବି ରାଇମୋହନ ପରିଡ଼ା ଆଗକୁ ଆସିଥିଲେ ବା କଳାକାରମାନଙ୍କୁ ଗୋଟିଏ କଥା କହୁଥିଲେ, ଅପେକ୍ଷା କର, ଧୈର୍ଯ୍ୟ ହରାଅ ନାହିଁ, କିଛି ହେବ ନାହିଁ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ କର, ସବୁ ସମୟ ଠିକ୍ ହେଇଯିବ। ଏ କଥାକୁ ଦେଖିଲା ପରେ ଆପଣ ଭାବୁଛନ୍ତି ଯେ ଏତେ ବଡ଼ ଲୋକ, ଯେ ଏତେ ବଡ଼ ବିଶାଳ କାୟ ମଣିଷ, ଯଦି କୁହାଯାଏ ପାହାଡ଼ ଭଳି ମଣିଷ ରାଇମୋହନ ପରିଡ଼ା, ସିଏ ଏତେ ସଂକୋଚିତ ତାଙ୍କ ମନ ହେଇଗଲା, ସିଏ ଏତେ ତ ମାନସିକ ଚାପରେ ରହିଲେ ଯାହାକି ସେ ଆତ୍ମହତ୍ୟା କଲେ। ଏ କଥାକୁ ସାଧାରଣ ଜନତା ସାଧାରଣ ଗ୍ରହଣ କରିପାରୁନାହାନ୍ତି। ଦିଲ୍ଲୀପ।
ବିଲକୁଲ ଆପଣ ଯାହା କହୁଛନ୍ତି ବିଲକୁଲ ଠିକ କହୁଛନ୍ତି ସାର୍ ବାବୁ। ଯେତେବେଳେ କହିବା କି ଆମେ ଯଦି କହିବା ତାଙ୍କ ତର୍ଜମା କରିବା କି ତ ସମୀକ୍ଷା କରିବା ତାଙ୍କ ପ୍ରିଭିୟସ ଲାଇଫକୁ ନେଇକି, ସେ ଯେମିତି ବିଜୟ ମହାନ୍ତିଙ୍କ ଯେତେବେଳେ କିମ୍ବଦନ୍ତୀ ମରିଥିଲେ ସେ ସମୟ କଥା କହି ସେ ବହୁତ ଭଲ କଥା କହିଥିଲେ କି ଜୀବନରେ ମରିବା ବଞ୍ଚିବା ଅଛି, କିନ୍ତୁ ସବୁବେଳେ ଷ୍ଟ୍ରଙ୍ଗ ରୁହ। କୋଉଠି ନା କୋଉଠି ବିଶ୍ୱାସ ହଉନି କି ଆଜି ମୁଁ ନୁହଁ କି ଆପଣ ନୁହଁ କି ସାରା ଓଡିଶା କି ସାରା ଦେଶ କେହି ବିଶ୍ୱାସ କରୁନାହାନ୍ତି ଯେ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଥିବେ। କିନ୍ତୁ ଯଦି ଦେଖିବା ଆମେ ଏବେ ଯେତିକି ପ୍ରୁଫ ଅଛି ଯୋଉ ମଞ୍ଚେଶ୍ୱର ପୋଲିସ ଯେତିକି ନଉଛି, ସେ ଅନୁସାରେ ଆମେ କହିବା ଯଦି
ମତେ ଗୋଟେ ପ୍ରଶ୍ନ କୁହନ୍ତୁ ଯେ ଗୋଟେ ପ୍ରଶ୍ନର ଉତ୍ତର କୁହନ୍ତୁ ଯେ ପୋଲିସ କ'ଣ ତଦନ୍ତ କରୁଛି? କିଛି ତଦନ୍ତରେ ବାହାରିଲାଣି କି? କିଛି ରିପୋର୍ଟ, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଲାଣି କି ମଞ୍ଚେଶ୍ୱର ଥାନା ପୋଲିସକୁ? ଆପଣ କ'ଣ ଆପଣଙ୍କ ପାଖରେ ଡାଟା ଅଛି ଦିଲୀପ?
କଥା ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, କାଲି ପାଖାପାଖି 3:30 4ଟା ପୋଷ୍ଟମର୍ଟମ ରିପୋର୍ଟ ଯୋଉ ଆସି ଏଇ ଯାଏଁ ହସ୍ତାନ୍ତର ହେଇନି କି ଯେତିକି ଖବର ସୂଚନା ଯୋଉ କହନ୍ତିନି କି ଯୋଉ ଅନ୍ଦାଜା ସୂଚନା, ସେ ସୂଚନା ଅନୁସାରେ କହୁଛି ଫାଶୀ ମାନେ କୋଉଠି ନା କୋଉଠି ବେକରେ ଦଉଡି ଲାଗିଛି, କିନ୍ତୁ ଦଉଡିଟା ଲଗେଇଛି କିଏ? ନିଜେ ଲଗେଇଛନ୍ତି ନା ଆଉ କଷ୍ଟ ହେଇନି? କାରଣ ନା ମଞ୍ଚେଶ୍ୱର ପୋଲିସ ପାଖରେ ଖବର ଅଛି ନା କାହା ଘର ପାଖରେ। ଯେମିତିକି କହିବେ ଆମେ ଯଦି ଆପଣ କାହାକୁ କରିଛନ୍ତି କି, କାହିଁକିନା ଯେତେ ଏମାନ କୋଟା କଥା କହିବି, ସେ ସମସ୍ତେ ବହୁତ ଭଲ ମିଶୁଥିଲେ। ପାଖ ପଡିଶା କଥା କୁହନ୍ତୁ, ସାଙ୍ଗସାଥି କଥା କୁହନ୍ତୁ, ସମସ୍ତେ ବହୁତ ଭଲ ମିଶୁଥିଲେ। ତ ସେଇଠୁ ବିଶ୍ୱାସ ହଉନି କି ତାଙ୍କର କିଏ।
ଓକେ, ବହୁତ ବହୁତ ଧନ୍ୟବାଦ ଦିଲୀପ, ମୋ ପ୍ରତିନିଧି, ଭୁବନେଶ୍ୱର ପ୍ରତିନିଧି, ଆପଣଙ୍କ ତମାମ ସୂଚନା ପାଇଁ। ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, କିନ୍ତୁ ଏଇଟା ସତ୍ୟ ଯେ ବେକରେ ରସି ଲଗେଇ ବା ବେକରେ କପଡ଼ା ଲଗେଇ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଥିଲେ। ଗତକାଲି ଆତ୍ମହତ୍ୟା କରିଥିଲେ, ଯାହାଦ୍ୱାରା ତାଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ ବା ହସ୍ତଗତ ହୋଇନାହିଁ। ହୁଏତ କ'ଣ ରିପୋର୍ଟରେ ଆସିବ ତାକୁ ସାରା ଓଡ଼ିଶାବାସୀ ନଜର ରଖିଛନ୍ତି ଏବଂ ଦିଲୀପ ଆପଣ ବି ନଜର ରଖୁଥାନ୍ତୁ। ରାଇମୋହନ ପରିଡ଼ା ଆଉ ନାହାନ୍ତି, ତାଙ୍କ ଅମର ଆତ୍ମା ସଦ୍ଗତି ହେଉ। ମହାପ୍ରଭୁ ଜଗନ୍ନାଥ ସେ ଯେଉଁଠି ଥାଆନ୍ତୁ ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ ଏବଂ ଆମେ ଆଶା କରୁଛୁ ତାଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଏଭଳି ଦୁଃଖଦ ଘଟଣା ଆଉ କାହାଙ୍କ ଜୀବନରେ ନ ଆସୁ, କେହି ଏଭଳି ଆତ୍ମହତ୍ୟା ଭଳି କାମ ନ କରନ୍ତୁ। ସବୁ ସମସ୍ୟାର ସମାଧାନ ହେଇପାରିବ, ସବୁ ସମସ୍ୟାର ସମାଧାନ ନିଶ୍ଚିତ ଘଟିବ, ଯେହେତୁ କିଛି ଆଲୋଚନା ବା ପର୍ଯ୍ୟାଲୋଚନା ଦ୍ୱାରା ହେଇପାରିବ। କିନ୍ତୁ ଏଭଳି ଦୁର୍ବଳ ମାନସିକତା କେହି ନ କରନ୍ତୁ। କୌଣସି ଲୋକ ବି ଆତ୍ମହତ୍ୟାର ଚରମ ପନ୍ଥା ଯେଉଁ ଆତ୍ମହତ୍ୟା, ସେ ଶିକାର ହୁଅନ୍ତୁ ନାହିଁ।